ବର୍ତ୍ତମାନର ବଡ଼ ଖବର, ଚୌଦ୍ୱାର ଜେଲରୁ ଫେରାର ହୋଇଯାଇଥିବା ଦୁଇ ବିହାରୀ ଅପରାଧୀ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଦେଖିବାକୁ ମିଳିଛି। ଉକ୍ତ ଅପରାଧୀ ଏହି ଅଞ୍ଚଳରେ ଜଣକ ଘର କବାଟ ବାଡ଼େଇଥିବାର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଏହା ସେହି ଦୁଇ ଅପରାଧୀଙ୍କର ବୋଲି ସନ୍ଦେହ କରାଯାଉଛି। ପୁଲିସ ଉକ୍ତ ବିହାରୀ ଅପରାଧୀଙ୍କୁ ଧରିବାକୁ 50,000 ପୁରସ୍କାର ରାଶି ଘୋଷଣା କରିବା ସହିତ ଧରିବାକୁ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ସିସିଟିଭି ଫୁଟେଜରୁ ଏହି ଦୁଇ ଅପରାଧୀ ଖୁଣ୍ଟୁଣିର ଜଣକ ଘରେ କବାଟ ବାଡ଼େଇଥିବାର ଦେଖାଯାଇଛି।